ମା ଖୋଜୁଛି ମମତାର ମୂଲ। ବାଁ ହାତରେ ସୁଖ ଦେଇ ଡାହାଣ ହାତରେ ଛଡ଼େଇ ନେଲୁ। ଗୋଟିଏ ଦିନରେ ଜଳିଲା ଘରର ଏନ୍ତୁଡ଼ିଶାଳ ଆଉ ମଶାଣିର ନିଆଁ। ବଡ଼ ପୁଅର ଜୀବନ ଗଲା, ସାନ ପୁଅ ଘରକୁ ଆସିଲା। ମୁହଁର ହସ ପରେ ମା ଆଖିରୁ ଝରିଲା ଲୁହ। ଗୋଟିଏ ପୁଅ ବୁଡ଼ି ମରୁଛି, ଆଉ ଜଣେ ପୁଅ ଜନ୍ମ ନେଉଛି। ସୁଖ ପରେ ଦୁଃଖ ଆସଇ ଜୀବନେ, ଜଣେ ପରେ ଜଣେ ହୋଇ। ମନରେ ରଖିଥା ସେଇ ସତ୍ୟ କଥା, ସୁଖ ଦୁଃଖ ଦୁଇ ଭାଇ। ଜୀବନରେ ଆପଣ ବହୁତ କାହାଣୀ ଶୁଣିଥିବେ ଆଜ୍ଞା, ବହୁତ କାହାଣୀ ଦେଖିଥିବେ ମଧ୍ୟ, କିନ୍ତୁ ଏମିତି କାହାଣୀ ଆପଣ କେବେ ବି ଶୁଣି ନଥିବେ। ଏମିତି ଏକ କାହାଣୀ ଯେ ଯାହା ଆପଣଙ୍କୁ ବିଭତ୍ସ କରିଦେଇପାରେ। ଏ କାହାଣୀ ଶୁଣିଲେ ଆପଣଙ୍କର ଲୋମ ମଧ୍ୟ ଟାଙ୍କୁରି ଉଠିବ। ଏମିତି କାହାଣୀ ନା ଆଗରୁ କେବେ ଘଟିଛି ନା ଆଗକୁ କେବେ ଘଟିବ। ଏମିତି କାହାଣୀ ଯିଏ ଥରେ ଶୁଣିବ ନା, କାନକୁ ତାର ବିଶ୍ୱାସ କରିପାରିବନି। ଭଗବାନ ବି କେମିତିକା କେଜାଣି ଗୋଟିଏ ପରିବାରକୁ ଆଜି ଧର୍ମ ସଙ୍କଟରେ ପକେଇ ଦେଲେ। ଗୋଟିଏ ମାଟିକୁ ହସିବା ସହ କାନ୍ଦିବା ପାଇଁ ମଧ୍ୟ ବାଧ୍ୟ କରିଦେଲେ। ସେ ମା ଏବେ ଏମିତି ଅବସ୍ଥାରେ ରହିଛନ୍ତି ଯେ ହସିବେ କି କାନ୍ଦିବେ କିଛି ବି ଜାଣିପାରୁନାହାନ୍ତି। ତାଙ୍କର ପରିସ୍ଥିତି ଏମିତି ଅଛି ଯେ ମନ ଦୁଃଖ କରିବେ କି ଖୁସି ହେବେ ସେ କିଛି ମଧ୍ୟ ବୁଝିପାରୁନାହାନ୍ତି। ଗୋଟିଏ ଘରେ ଗୋଟିଏ ଦିନରେ ଜଳୁଛି ଦୁଇ ଦୁଇଟି ନିଆଁ। କଥାରେ ଅଛି ଆଜ୍ଞା, ଏନ୍ତୁଡ଼ିଶାଳର ନିଆଁ ଆଉ ମଶାଣିର ନିଆଁ, ତା ପାଟିରେ ରହିଛି ଜୀବନ, ଆଉ ସେଇଥିପାଇଁ ତାର ନାଁ ହେଉଛି ଦୁନିଆ, ଅର୍ଥାତ୍ ଦୁଇଟି ନିଆଁ। ସେଇ ଗୋଟିଏ ଘରେ ଆଜି ଏନ୍ତୁଡ଼ିଶାଳର ନିଆଁ ଜଳୁଥିବା ବେଳେ ଗାଁ ମଶାଣିରୁ ମଧ୍ୟ ଉଠୁଛି ଧୂଆଁ। ଗୋଟିଏ ଦିନରେ ମା କୋଳ ଶୂନ୍ୟ ହୋଇ ପୁଣି ଥରେ କୋଳ ପୂର୍ଣ୍ଣ ହୋଇଛି। ଗୋଟିଏ ସମୟରେ ଘରର ଉତ୍ତରାଧିକାରୀ ଚାଲିଯାଇଛି, ପୁଣି ସେଇ ସମୟରେ ଆଉ ଜଣେ ଉତ୍ତରାଧିକାରୀ ଘରକୁ ଆସିଛି। ଜୀବନର ଦୁଇ ଦୁଇଟି ପରମ ସତ୍ୟକୁ ଆଜି ସାରା ଗାଁ ଗୋଟିଏ ସମୟରେ ଅନୁଭବ କରୁଛି। ସୁଖ ଆଉ ଦୁଃଖ ସତରେ ଯେ ଦୁଇ ଭାଇ, ତାହା ଏଇ ଦୁଇ ଭାଇଙ୍କ ଜନ୍ମ ମରଣରୁ ପ୍ରମାଣିତ କରିଦେଉଛି। ଗୋଟିଏ ପଟରେ ବଡ଼ ପୁଅର ମରଣର ଦୁଃଖ, ଅନ୍ୟ ପଟରେ ସାନ ପୁଅର ଗର୍ଭ ଯନ୍ତ୍ରଣାର କଷ୍ଟ। ଦୁଇ ଦୁଇଟି କଷ୍ଟକୁ ଗୋଟିଏ ମା ସହିବା ବା କେମିତି? କେବଳ କୋଳକୁ ଆସିଥିବା ସାନ ପୁଅର ମୁହଁକୁ ଚାହିଁ ମା ଜଣକ ଧୈର୍ଯ୍ୟ ଧରି ରହିଛନ୍ତି ଆଜ୍ଞା। ସାନ ପୁଅର ଜନ୍ମ ପରେ ବି ମା ଜଣକ ନିଜର ବଡ଼ ପୁଅକୁ ଝୁରି ହେଉଛନ୍ତି, କାହିଁକି ନା ସେ ପରା ଜଣେ ମା। ଯେଉଁ ମେଡିକାଲରେ ନିଜ 3 ବର୍ଷୀୟ ପୁଅର ଶବ ବ୍ୟବଚ୍ଛେଦ କରାଗଲା, ସେହିଠାରେ ପ୍ରସବ ଯନ୍ତ୍ରଣା ପାଇଁ ମା ମଧ୍ୟ ଭର୍ତ୍ତି ହେଲେ। ଏବେ ନିଜ ମାତୃତ୍ୱର ଅକଥନୀୟ ଦୁଃଖ ଭୋଗୁଛନ୍ତି ଏ ମା ଜଣକ। ହଁ ଦର୍ଶକ ବନ୍ଧୁ, ଡେରାବିଶ ଚାନ୍ଦୋଳ ଫାଣ୍ଡି ଅନ୍ତର୍ଗତ ଇନ୍ଦୋର ପଞ୍ଚାୟତ ବାରଗାଡ଼ିଆ ଗ୍ରାମରେ ଘଟିଛି ଏଭଳି ଏକ ହୃଦୟ ବିଦାରକ ଘଟଣା। ସେହି ଗାଁର ସଞ୍ଜୟ ମଲ୍ଲିକଙ୍କ 3 ବର୍ଷର ପୁଅ ବିକି ମଲ୍ଲିକ ଖେଳୁଥିବା ସମୟରେ ଘର ପଛପାଖ ପୋଖରୀରେ ବୁଡ଼ି ଯାଇଥିଲେ। ଦୀର୍ଘ ସମୟ ପରେ ତାଙ୍କୁ ଭାସୁଥିବା ଅବସ୍ଥାରେ ଉଦ୍ଧାର ମଧ୍ୟ କରାଯାଇଥିଲା। ସେପଟେ ତାଙ୍କର ମା ସ୍ୱପ୍ନା ମଲ୍ଲିକ 9 ମାସର ଗର୍ଭବତୀ ଥିବାବେଳେ ପୁଅର ମୃତ୍ୟୁ ଖବର ପାଇ ତାଙ୍କର ମଧ୍ୟ ପ୍ରସବ ଯନ୍ତ୍ରଣା ଆରମ୍ଭ ହୋଇଯାଇଥିଲା। ତେବେ ଗୋଟିଏ ଚିକିତ୍ସାଳୟରେ ମା ଏବଂ ପୁଅ ଭର୍ତ୍ତି ହେବା ଏବଂ ଏପରି ଏକ ଦୁଃଖଦାୟକ ଘଟଣା ସମଗ୍ର ଅଞ୍ଚଳରେ ଏକ ଆଲୋଡ଼ନ ସୃଷ୍ଟି କରିଦେଇଛି।
ଝିଅ ବା ପ୍ରେଗନେଣ୍ଟ ଅଛି, 9 ମାସ ହେଇଛି, ପିଲାପିଲି ହେବ, 9 ମାସ ହେଇଛି। ସେ ପୁଅ ଗଡ଼ିଆରେ କେମିତି ବୁଡ଼ି ମରିଗଲା ଝିଅ ଆଉ ଜାଣିନି। ଝିଅ ଗଲାବେଳକୁ ପୁରା ସେ ଗଡ଼ିଆରେ ବୁଡ଼ି ମରିଯାଇଛି। ତାକୁ ଟେକି ଟାକି ଆଣିଲେ, ତାକୁ ଟେକି ଟାକି ଆଣିକି ମାଆକୁ ଆଉ ଜଣେଇଲେନି। ଯଦି ନ ଜଣେଇଲେ ମାଆକୁ, ମା ପୁରା ସିରିୟସ୍।
ଆଉ ସକାଳେ ଏଇଠି ଖେଳୁଥିଲା, ସେଠୁ ଆମ ଘରକୁ ବି ଯାଇଥିଲା, କହିଲା ମା ଜେଜ ପିଠା ଖାଇବ ଆସ। ଗୋଟେ ଝିଅକୁ 2 ପିସ୍ ପିଠା ଖୋଇଦେଲା। ଖୋଇଦେଇକି ଗୋଟେ ସେଇଠି ଖେଳୁଥିଲା। ତାଙ୍କ ବାପା ବୋଉ ସମସ୍ତେ ଥିଲେ, ତାଙ୍କ ବାପା ଖାଇ ବଇଥିଲେ, ସେ ନାତି ଖେଳୁଥିଲେ ସେଇଠି। ଜଷ୍ଟ ତ ବୋଉ ଖୋଜିଲାକୁ ପୁଅ କୁଆଡ଼େ ଗଲା, ସାନ ସାନ ପୁଅ କୁଆଡ଼େ ଗଲା? ମୁଁ କହିଲି ପୁଅକୁ ଆମେ ଦେଖିନୁ। ଆଉ ଦେଖିଲା ଗୋଟେ ସମସ୍ତେ ଖୋଜା ଖୋଜି କଲାକୁ ସେପଟେ ଦେଖିଲା ସେ ଗଡ଼ିଆରେ ପଡ଼ିଯାଇଛି।
ମୁଁ କ୍ଷୀର ନେଇକି ପଳେଇ ଯାଇଥିଲି, କ୍ଷୀର ନେଇ ପଳେଇ ଯାଇଥିଲି। ମୋ ସାଙ୍ଗରେ ବି କଥାବାର୍ତ୍ତା କଲା, ଇଏ କଲା। ସେଇଠି ଖାଉଥିଲା, ଖେଳୁଥିଲା, ଖେଳିକି ସେ କାହା ସାଙ୍ଗରେ ସେଇ ବିଲେଇ ହୁଡ଼େଇବା ଇଏରେ ପଳେଇ ଯାଇଛି ଗଡ଼ିଆ ଦିହକୁ। ଆଉ ଗଡ଼ିଆ ଯେଉଁ ପଳେଇ ଯାଇଛି, ଗଡ଼ିଆ ଦେହରେ ସେ ବୁଡ଼ି ଯାଇଛି। ସେ ସାନ ଭାଇ ଝିଅ ଦେଖିଲା, ଦେଖିକି ଯାଇ ଉଠେଇଲା। ତାକୁ ନେଇଯାଇଥିଲୁ ଆମର ଏଇଠି ପାଖ ଡାକ୍ତରଖାନା, ସିଏ ନାହିଁ କଲେ।
କେନ୍ଦ୍ରାପଡ଼ା ଡେରାବିଶରୁ କ୍ୟାମେରା ଜର୍ଣ୍ଣାଲିଷ୍ଟ ରାଜାଙ୍କ ସହିତ ମାନସୀ ମିଶ୍ରଙ୍କ report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.